ହଜାର ବର୍ଷର ପ୍ରାଚୀନ ମହାନଗରୀ କଟକ ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ ଭାବରେ ସମଗ୍ର ଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ଯାଇ ଏସଜିବିଏଲ ଗ୍ରୁପ୍ ସହରର ବ୍ୟବସାୟରେ ଏକ ନୂତନ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଗ୍ରୁପ୍ ପକ୍ଷରୁ ମର୍କତନଗର ସେକ୍ଟର 1 ଅଶ୍ୱିନୀ ଟ୍ରମା କେୟାର ନିକଟରେ ରାଜ୍ୟର ସର୍ବବୃହତ ତଥା ପ୍ରଥମ ବ୍ୟବସ୍ଥିତ ବଡ଼ବଜାର ଏସଜିବିଏଲ ମେଗାମାର୍ଟ ଖୁବ୍ ଶୀଘ୍ର ଗ୍ରାହକମାନଙ୍କ ପାଇଁ ଖୋଲିବାକୁ ଯାଉଛି। ସୂଚନା ଦେବାକୁ ଚାହୁଁ କି ଏହି ମେଗାମାର୍ଟର ସଫ୍ଟ ଲଞ୍ଚିଂ ଅପ୍ରେଲ 2 ତାରିଖରେ ସଫଳତାର ସହିତ କରାଯାଇଛି। 2.5 ଲକ୍ଷ ବର୍ଗଫୁଟ ପରିମିତ ଅଞ୍ଚଳରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ସ୍ଥାପନା କରାଯାଇଛି, ଯେଉଁ ବିଲ୍ଡିଂରେ 600ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଛି। ବର୍ତ୍ତମାନ ସୁଦ୍ଧା 70% ଦୋକାନ ଘର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ପଞ୍ଜୀକୃତ ହୋଇସାରିଛି। ଏହି ବଡ଼ ବଜାରରେ ଦୈନନ୍ଦିନ ଜୀବନରେ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ସବୁ ବର୍ଗର ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବ। ଏହି ସହିତ ଆମୋଦ ପ୍ରମୋଦର ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ ଏଠାରେ ରହିଛି। ଏ ବୃହତ୍ ପ୍ରକଳ୍ପ ଜିଲ୍ଲା ପ୍ରଶାସନ, କଟକ ଉନ୍ନୟନ କର୍ତ୍ତୃପକ୍ଷ, ମହାନଗର ନିଗମ, ଅଗ୍ନିଶମ ବିଭାଗର ପ୍ରତ୍ୟକ୍ଷ ସହଯୋଗରେ ସଫଳତାର ସହିତ କାର୍ଯ୍ୟକାରୀ ହୋଇଛି। ସହର ବ୍ୟବସାୟିକ ପ୍ରତିଷ୍ଠାନ ଅଞ୍ଚଳରେ ଧୀରେ ଧୀରେ ସଂକୁଚିତ ହୋଇଆସୁଥିବା ବେଳେ ନୂତନ ବ୍ୟବସାୟ କରିବାକୁ ଇଚ୍ଛୁକ ସହସ୍ରାଧିକ ନୂତନ ଉଦ୍ୟୋଗୀଙ୍କୁ ଏହା ଏକ ସୁଯୋଗ ଆଣିଦେଇଛି। ଏହି ମେଗାମାର୍ଟରେ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ନିଜର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବା ବେଳେ 12,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହୋଇଛି, ଯାହା ଓଡ଼ିଶା ରାଜ୍ୟ ପାଇଁ ପ୍ରଥମ। ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଉପଲବ୍ଧ କରାଯାଇଛି। 20 ମସିହା ସୁଦ୍ଧା ପ୍ରକଳ୍ପ ଶେଷ କରାଯାଇ ମେଗାମାର୍ଟ ଆରମ୍ଭ ହୋଇବାର ଯୋଜନା ଥିଲେ ହେଁ ମହାମାରୀ କୋଭିଡ ପାଇଁ ଏହା 2 ବର୍ଷ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି।
ଏହି ମେଗାମାର୍ଟର।
ଆରମ୍ଭ ପୂର୍ବରୁ ସମସ୍ତଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଆଜି ଓ ଆସନ୍ତାକାଲି 6, 7 ଓ 8 ତାରିଖରେ 3 ଦିନ ବ୍ୟାପୀ ବାସ୍ତୁ ପୂଜା ଓ ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ କରାଯାଉଛି। ବନାରସର ପ୍ରସିଦ୍ଧ ପଣ୍ଡିତ ବିନୋଦ ମିତ୍ରାଙ୍କ ନେତୃତ୍ୱରେ 16 ଜଣ ପଣ୍ଡିତ ଅହୋରାତ୍ର ବାସ୍ତୁପୂଜା ସମ୍ପାଦନ କରିବେ। 6 ତାରିଖ ଶୁକ୍ରବାରରେ ଅଧ୍ୟବାସ କରାଯାଇ 7 ଓ 8 ତାରିଖ 2 ଦିନ ବ୍ୟାପୀ ଅହୋରାତ୍ର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 21ଟି ସ୍ଥାନରୁ ସଂକୀର୍ତ୍ତନ ମଣ୍ଡଳୀ ଓ 300 ପଣ୍ଡିତ ଯୋଗଦେବେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କଟକ ସହରର ସମସ୍ତ ମଠ, ମନ୍ଦିର ତଥା ହିନ୍ଦୁ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରା।
ଆମେ ଲୋକଙ୍କ ରିକ୍ୱାରମେଣ୍ଟ ଦେଖିକି ଏ ମଲ୍ଟା ତିଆରି କରିଛୁ ଗୋଟେ ଉଚିତ ଦରରେ, ଆଉ ସବୁ ଲୋକ ଏଠି ପାଇପାରିବେ, ସେଇଥିପାଇଁ ଏଠି ଦୋକାନ କରାଯାଇଛି।
ମିନିମମ୍ କ'ଣ ରହିଛି? ଆପଣ ସାଧାରଣ ଭାବୁଛନ୍ତି କଟକ ସହର ଭିଡ଼ ଜାଗା ଅଛି, ଲୋକ ଏଠି ଆସିବେ।
ଏଠି ପୁରା ଫାୟାରର ଆରେଞ୍ଜମେଣ୍ଟ ସବୁ ଠିକ୍ ହେଇଛି और ବହୁତ ପାର୍କିଂ ଅଛି। ଆପେଲ ପାର୍କିଂ ଏଠି ଆମେ କରିଛୁ। କେତେ ବି ଭିଡ଼ ହେଲେ ଏଠି ସମ୍ଭାଳି ପାରିବେ। ଯେଉଁ ଆମର କଟକର ବେସିକ୍ ପ୍ରୋବ୍ଲେମ୍ ହେଉଛି ପାର୍କିଂର, ସେଠି ଏଠି ନାହିଁ। ଆମେ ଡବଲ ବେସମେଣ୍ଟ ଅଛି ଏଠି। ଆମ 300 ଗାଡ଼ି ଆଉ 1200 ମୋଟର ସାଇକେଲ ଏଠି ରହିପାରିବ, ସେ ଆମେ ବ୍ୟବସ୍ଥା କରିଛୁ।
ଏ କେତେଟା ଦୋକାନ ଘର, ସପ୍ କେତେଟା, ସପ୍ କେତେଟା?
ସାର୍, 7th ଆଉ 8 ମେରେ କ'ଣ ପ୍ରୋଗ୍ରାମ ଅଛି? 7th ଆଉ 8 ମେରେ କ'ଣ ପ୍ରୋଗ୍ରାମ ଅଛି?
କ'ଣ?
7th ଆଉ 8 ମେରେ କ'ଣ ପ୍ରୋଗ୍ରାମ?
ହଁ, ଆମର 7 ତାରିଖ ଆଜି ସଞ୍ଜବେଳେ ଠୁ ଆରମ୍ଭ ହେବ। କାଲି ଅଷ୍ଟପ୍ରହରୀ ସକାଳେ 6ଟା ବେଳୁ ପରଦିନ 6ଟା ବେଳେ ଯାଏଁ ଅଛି। ଫେର ନଗର ପରିକ୍ରମା ଅଛି। ଆମେ ଚାହୁଁଛୁ ପୁରା ଯେଉଁ ଅଷ୍ଟପ୍ରହରୀର ଇଏ ଗୋଟେ ଆୟୋଜନ କରିଲୁ, ସାରା ଓଡ଼ିଶାର ମଣ୍ଡଳୀକୁ ଡାକିଲୁ। ଏଠି କଟକରେ 200 225 ମନ୍ଦିର ବାଲା ଯେତେ ନନା ଅଛନ୍ତି, ତାଙ୍କୁ ବି ସମୟ ଆମେ ନିମନ୍ତ୍ରଣ କରିଛନ୍ତି, ସେ ବି ସବୁ ଆସିବେ। କଟକବାସୀକୁ ସମସ୍ତଙ୍କୁ ଯେତେ ଜଣାଶୁଣା ଅଛନ୍ତି,
ସାର୍, ସ୍ପେଶାଲିଟି କ'ଣ ଅଛି, କାହିଁକି କଟକ ଲୋକ ଏଠି ଆସିବେ?
କଟକ ଲୋକ ଆଜ୍ଞା ଆସିବେ। ଓଡ଼ିଶାର ମଣ୍ଡି ହେଲା କଟକ। ସାରା ଓଡ଼ିଶାର ଲୋକ ଏଠୁ ଜିନିଷ ନେଇକି ଯାଉଛନ୍ତି। ଆମର କପଡ଼ା ହଉ, ମେଡ଼ିସିନ ହଉ, ଯାହା ବି ହଉ, ଅନ୍ୟାନ୍ୟ ଜିନିଷ, ବିଜନେସ୍ ମଣ୍ଡି କଟକ ହେଲା। ତ କଟକ ପାଇଁ ଲୋକମାନେ ଆସିବା ଯିବା ସବୁ ଜିନିଷ ପ୍ରୋବ୍ଲେମ୍ ଥିଲା। ଏଠି ଆମର ବହୁତ ଜାଗା ଅଛି ଆଉ ବହୁତ ବଡ଼ ବଡ଼ ଯେତେ କମ୍ପାନୀ ମାନେ ନିଜେ ବି ନେଇଛନ୍ତି, ଆମର ଯେଠି ଏଠିକାର ଲୋକ ବି ନେଇଛନ୍ତି, ସେ ସବୁ ଏଠି ଜାଗା କରିଛନ୍ତି, ଦୋକାନ କରିଛନ୍ତି। ଆଉ ଯେଉଁ ଲୋକମାନେ ଆସିଲେ ଏଠି ଆମେ ସବୁ ବ୍ୟବସ୍ଥା, ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିଛୁ। ଟ୍ରାନ୍ସପୋର୍ଟ
ଅଫିସିଆଲି କେବେଠୁ ଉଦ୍ଘାଟନ ହେବ, କେବେଠୁ ଫଙ୍କସନ୍?
ଏଇଟା ଆଜ୍ଞା ଆମର କାମ ସରିଗଲାଣି ସବୁ। ଲୋକମାନେ କୋଭିଡ଼ ପାଇଁ ଲୋକ ଡରିକି ଅଛନ୍ତି, ଲୋକମାନଙ୍କ ମନରେ କିଛି ଭୟ ବି ଅଛି, ଆଉ ଥରେ କୋଭିଡ଼ ଆସିଗଲେ କାଳେ ଆଉ ଥରେ ବନ୍ଦ ହେଇଯିବ। ଆଉ ମଲ୍ ଗୁଡ଼ା ସରକାର ଆଗେ ବନ୍ଦ କରିଦେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଦୋକାନରୁ। ତ ସେସବୁ ଭାବିଚିନ୍ତି କରୁଛନ୍ତି। ଆମେ ଭାବୁଛୁ କି ଗଣେଶ ପୂଜାରୁ ପୂଜା ଭିତରେ ଏଇଟା ପୁରା ଫଙ୍କସନିଂ ହେଇକି ସବୁ ଲୋକ ଦୋକାନ ଖୋଲିଦେବେ, ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇବେ। ଗୋଟେ ଗୋଟେ ସଂସ୍ଥାକୁ ବହୁତ ଲୋକ କାମ କରୁଛନ୍ତି। ଆପଣଙ୍କ କେତେ ଏଠି ରହୁଛନ୍ତି, କେତେ ଗୋଡାଉନରୁ ରହୁଛନ୍ତି, ସବୁ ଜାଗାରେ ରହୁଛନ୍ତି।
ଏଠି ଏତେ ଲୋକ, ଆମର 600 ଦୋକାନ ଅଛି। 600 ଦୋକାନ ପିଛରେ ଦୋକାନଟା ଆଜ୍ଞା 200 ସ୍କୋୟାର ଫିଟ୍ର ଦୋକାନ ୟା 500 ସ୍କୋୟାର ଫିଟ୍, ତାଙ୍କ ପଛରେ ଜିନିଷ ବହୁତ। 20,000 ଗୋଡାଉନ୍ ନେଇଛି କିଏ, 10,000 ଗୋଡାଉନ୍ ନେଇଛନ୍ତି କିଏ, କେତେର ନେଇଛନ୍ତି କିଏ, C&F ଅଛନ୍ତି ତାଙ୍କର ଅଛି। 10,000ରୁ 12,000 ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇବେ ବୋଲିକି।
ସାର୍, ଇଏ ମେଗାମାର୍ଟ କେତେ କୋଟି ଟଙ୍କାର ପ୍ରୋଜେକ୍ଟ ସାର୍, ଏବଂ କାହିଁ ଏଇଟା ବଡ଼ ଏବଂ ପ୍ରଥମ ବୋଲି କହୁଛନ୍ତି ଓଡ଼ିଶାରେ?
ଆଜ୍ଞା, ଏଇଟା ଆମର ଉଦ୍ଦେଶ୍ୟ ଥିଲା କି ଏଠି ଏତି ବଡ଼ ପ୍ରୋଜେକ୍ଟ, ଛୋଟ ପ୍ରୋଜେକ୍ଟ ତ ବହୁତ ହେଇଛି, ଛୋଟ ପ୍ରୋଜେକ୍ଟ ସବୁ ଲୋକ ଏକତ୍ରିତ ହେଇପାରୁନଥିଲେ। ମାର୍କେଟ ବହୁତ ବଡ଼, ଫେର୍ ବି ଆମେ ଯେତେ ଲୋକକୁ ମ୍ୟାକ୍ସିମମ୍ ଦୋକାନ ବଡ଼ ସାଇଜ୍ ଦୋକାନରୁ ନ କରିକି ଗୋଟେ ଲୋକ ଯେତେ ଦୋକାନରେ ରହିପାରିବ ତାଙ୍କ ବଜେଟ୍ ହିସାବରେ ଆମେ ତାକୁ ଦେଖିଲୁ, ସେଇ ହିସାବରେ ଏଠି ଲୋକକୁ ଦୋକାନ ଦିଆଯାଇଛି। ମ୍ୟାକ୍ସିମମ୍ ଲୋକ ଏଠି ଦୋକାନ କରିପାରିବେ, ଇଏ ଯୋଜନା ଆମର ଥିଲା।
କେତେ କୋଟି ଟଙ୍କା ପ୍ରୋଜେକ୍ଟ ସାର୍ ଏଇଟା ମେଗାମାର୍ଟ?
ମେଗାମାର୍ଟ ଆଜ୍ଞା କେତେ କୋଟି ଟଙ୍କାର ପ୍ରୋଜେକ୍ଟ ତ
ଠିକ ଅଛି, ଠିକ ଅଛି।
ଟ୍ରାଫିକଟା ଟ୍ରାଫିକ ସମସ୍ୟାଟା।
ଆଜ୍ଞା, ଟ୍ରାଫିକ୍ ଏଠି ମୋଟେ ରହିବନି। ଆପଣ ଦେଖନ୍ତୁ, 40 ଫୁଟର ଆମେ ପେରିଫେରି ବାଟ କରିଛୁ, 2ଟା ଟ୍ରକ୍ ବୁଲି ପାରିବ। ସେ ପୁରା ଏପଟୁ ସେପଟୁ ଚାରିଆଡ଼େ ବାଟ କରିଛୁ ଆଉ ବହୁତ ପାର୍କିଂ ଅଛି ଆମର ମଝିରେ ବି। ଆପଣ ମଲ୍ ମଝିରେ ବି ଦେଖିବେ, ବହୁତ ଜାଗା ରଖିଛୁ। ପାର୍କିଂର ବିଶେଷ ଧ୍ୟାନ ଏଠି ରଖାଯାଇଛି, ତ ଲୋକମାନଙ୍କୁ କିଛି ଅସୁବିଧା ନ ହେବ। ଟ୍ରାନ୍ସପୋର୍ଟ ବାଲା ଆସିବେ ଯିବେ, ଲୋକ ମାଲ ନେବେ ଯିବେ, ସବୁ ସୁବିଧା।
ଥିଲେ। ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।